ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି 8 ଏପ୍ରିଲ ଶନିବାର। ଆଜି ସକାଳର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଆସନ୍ତୁ ସେହି ଖବରମାନଙ୍କ ଉପରେ ନଜର ପକାଇବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1, ବଢ଼ୁଥିବା କରୋନା ସଂକ୍ରମଣ ମଧ୍ୟରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ଦେଶରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଦେଶରେ ଦୈନିକ ସଂକ୍ରମଣ 6000 ଉପରେ ପହଞ୍ଚିଛି। କରୋନାର ଭୟାବହତାକୁ ନଜରରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଏକ ସମୀକ୍ଷା ବୈଠକ କରିଛନ୍ତି। ଏହି ବୈଠକରେ ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀମାନେ ଯୋଗ ଦେଇଥିଲେ। ବୈଠକରେ କୋଭିଡ ଟେଷ୍ଟିଂ ଏବଂ ଜିନୋମ୍ ସିକ୍ୱେନ୍ସିଂ ସହିତ କୋଭିଡ ନିୟମ ପାଳନ ଉପରେ ଗୁରୁତ୍ୱ ଦିଆଯାଇଛି। ଏବେ ଦେଖିବା ଖବର ନମ୍ବର 2। 12 ବରିଷ୍ଠ ନେତାଙ୍କ ଦାୟିତ୍ୱରେ ବ୍ଲକ ଓ ମ୍ୟୁନିସିପାଲିଟି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପୁଣି 12 ଜଣ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇଛି ବିଜେଡି। ବିଜେଡି ବ୍ଲକ ଓ ମ୍ୟୁନିସିପାଲିଟି ପାଇଁ ପର୍ଯ୍ୟବେକ୍ଷକଙ୍କ ନାମ ଘୋଷଣା କରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 12 ନେତାଙ୍କୁ ଝାରସୁଗୁଡ଼ାର ବ୍ଲକ ଓ ମ୍ୟୁନିସିପାଲିଟି ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 3। ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କୁଆପଥର ସହ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ଦେଖିବା ଖବର ନମ୍ବର 4। ନାବାଳକ ହୋଇ ଗାଡ଼ି ଚଳାଇବା ପଡ଼ିଲା ମହଙ୍ଗା। ପରିବହନ ବିଭାଗ ହାତରେ ଧରାପଡ଼ି କାନମୁଣ୍ଡ ଆଉଁସିଲେ ତିନି ନାବାଳକ। ପରିବହନ ବିଭାଗ ପକ୍ଷରୁ ସେମାନେ ଚଳାଉଥିବା ତିନୋଟି ଗାଡ଼ି ଜବତ କରାଯାଇଥିବା ବେଳେ ସେମାନଙ୍କ ଉପରେ 25,000 ଟଙ୍କା ଲେଖାଏଁ ଫାଇନ୍ ପଡ଼ିଛି। ନୟାଗଡ଼ ଟାଉନ ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏହି ଘଟଣା। ଶୂନ୍ୟ ମୃତ୍ୟୁ ସପ୍ତାହର ଶେଷ ଦିନରେ ନୟାଗଡ଼ ପରିବହନ ବିଭାଗ ପକ୍ଷରୁ ସକାଳୁ ସକାଳୁ ଚେକିଂକୁ କଡ଼ାକଡ଼ି କରାଯାଇଥିଲା। ଏପରିକି ନିୟମ ଖିଲାପକାରୀଙ୍କୁ ମାଡ଼ ବସିବାକୁ ବିଭିନ୍ନ ସ୍ଥାନରେ ଟିମ୍ ମୁତୟନ ହୋଇଥିଲେ। ଏବେ ଦେଖିବା ଖବର ନମ୍ବର 5। କ୍ୟାବିନେଟରେ ନୂଆ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ କ୍ୟାବିନେଟରେ ସିଏନ୍ଜି ଗ୍ୟାସର ମୂଲ୍ୟକୁ ନିର୍ଦ୍ଧାରଣ କରାଯାଇଛି। କ୍ୟାବିନେଟ ଦ୍ୱାରା ଅନୁମୋଦିତ ହୋଇଥିବା ନୂଆ ନିଷ୍ପତ୍ତି ଅନୁଯାୟୀ ଘରୋଇ ଅଶୋଧିତ ତୈଳ ମୂଲ୍ୟ ଆଧାରରେ ଘରୋଇ ପ୍ରାକୃତିକ ଗ୍ୟାସର ମୂଲ୍ୟ ସ୍ଥିର କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଘରୋଇ ପ୍ରାକୃତିକ ଗ୍ୟାସର ମୂଲ୍ୟ ବିଶ୍ୱର ଚାରୋଟି ପ୍ରମୁଖ ଗ୍ୟାସ୍ ଟ୍ରେଡିଂ ହବ୍ ଯେମିତିକି ହେନେରୀ ହବ୍, ଆଲବେନା, ନ୍ୟାସନାଲ ବାଲାନ୍ସ ପଏଣ୍ଟ ଏବଂ ରୁଷର ଗ୍ୟାସ୍ ମୂଲ୍ୟ ଉପରେ ସ୍ଥିର କରାଯାଇଛି। ଏହି ନିଷ୍ପତ୍ତିରେ ସିଏନ୍ଜି ଏବଂ ପିଏନ୍ଜି ଉଭୟର ମୂଲ୍ୟ ଆସନ୍ତା ଆଜିଠାରୁ ପିଏନ୍ଜିର ମୂଲ୍ୟ 10% ହ୍ରାସ ପାଇବା ସହ ସିଏନ୍ଜିର ମୂଲ୍ୟ ପ୍ରାୟ 6ରୁ 9% ହ୍ରାସ ପାଇବ। କ୍ୟାବିନେଟ୍ ବୈଠକର ଏହି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଏବେ ଦେଖିବା ଖବର ନମ୍ବର 6। ପୂରଣ ହେବ ଅଙ୍ଗନବାଡ଼ି ପଦବୀ। ଉତ୍ତରପ୍ରଦେଶର ଅଙ୍ଗନବାଡ଼ି ପୋଷ୍ଟରେ ବମ୍ପର ନିଯୁକ୍ତି ହେବାକୁ ଯାଉଛି। ରାଜ୍ୟ ସରକାରଙ୍କ ମିଶନ ଏମ୍ପ୍ଲୟମେଣ୍ଟ ୟୁପିର ଟ୍ୱିଟର ହ୍ୟାଣ୍ଡେଲ ଅନୁଯାୟୀ ଶିଶୁ ବିକାଶ ସେବା ଏବଂ ପୁଷ୍ଟିକର ବିଭାଗର 53,000 ଅଙ୍ଗନବାଡ଼ି ପଦବୀ ପୂରଣ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଏଥିପାଇଁ ଖୁବ୍ ଶୀଘ୍ର ସରକାର ଏକ ବିଜ୍ଞପ୍ତି ମଧ୍ୟ କରିବେ। ଆଇସିଡିଏସ୍ ନିର୍ଦ୍ଦେଶାଳୟ ସମସ୍ତ ଜିଲ୍ଲାରୁ ଖାଲି ପଦବୀଗୁଡ଼ିକର ସବିଶେଷ ତଥ୍ୟ ମାଗିଛି, ଯାହାପରେ ବର୍ତ୍ତମାନ ଆଶା କରାଯାଉଛି ଯେ ନିଯୁକ୍ତି ସମ୍ବନ୍ଧୀୟ ବିଜ୍ଞପ୍ତି ଏପ୍ରିଲ ଶେଷରେ କିମ୍ବା ମେର ପ୍ରଥମ ସପ୍ତାହରେ ଆସିପାରେ। ଏବେ ଦେଖିବା ଖବର ନମ୍ବର 7। ଭାରତ ପାଇଁ ସାରା ବିଶ୍ୱରେ ବଢ଼ୁଛି ଚିନିର ମୂଲ୍ୟ। ଚିନି ଉତ୍ପାଦନ କ୍ଷେତ୍ରରେ ଭାରତ ହେଉଛି ବିଶ୍ୱର ଦ୍ୱିତୀୟ ବୃହତ୍ତମ ଦେଶ। କିନ୍ତୁ ବର୍ତ୍ତମାନ ଭାରତରେ ଚିନି ଉତ୍ପାଦନର ପରିମାଣ ଧୀରେ ଧୀରେ ହ୍ରାସ ପାଉଛି। ତେଣୁ ସମଗ୍ର ବିଶ୍ୱରେ ବୃଦ୍ଧି ପାଉଛି ଚିନିର ମୂଲ୍ୟ। ଦେଶରେ ଚିନି ଉତ୍ପାଦନରେ ହ୍ରାସ ଯୋଗୁଁ ଚଳିତ ସପ୍ତାହରେ ଅଶୋଧିତ ଚିନିର ମୂଲ୍ୟ ପ୍ରାୟ 5% ପ୍ରତିଶତ ପାଇଥିବା ଦେଖିବାକୁ ମିଳିଛି। ତେଣୁ ଖୁବ୍ ଶୀଘ୍ର ଚିନିର ଅଭାବ ଦେଖାଦେବା ସହ ବିଶ୍ୱରେ ଚିନି ଯୋଗାଣ ବର୍ତ୍ତମାନ ଏକ ଚିନ୍ତାର ବିଷୟ ପାଲଟି ଯାଇଛି। ସେଥିସହିତ ଭାରତରେ ଚିନିର ଉତ୍ପାଦନ କମ୍ ହେବାରୁ ରପ୍ତାନୀ ମଧ୍ୟ କମ୍ ହୋଇଛି। ଏବେ ଦେଖିବା ଖବର ନମ୍ବର 8। ଟପ୍ରେ ରହିଲେ କିଙ୍ଗ ଖାନ୍। ଶାହରୁଖ ଖାନଙ୍କ ପାଇଁ 2023ର ଖୁବ୍ ଭଲରେ ଗତି କରୁଛି। ତାଙ୍କ ଅଭିନୀତ ଫିଲ୍ମ ପଠାନ ବକ୍ସ ଅଫିସର ଧମାଲ ସୃଷ୍ଟି କରି 1000 କୋଟି ଟଙ୍କା ଉପରକୁ ରୋଜଗାର କରିଛି। ସେହିପରି ଶାହରୁଖ ଖାନଙ୍କ ଚଳିତ ବର୍ଷ ଅନେକ କିଛି ଦମଦାର ପ୍ରୋଜେକ୍ଟ ମଧ୍ୟ ହାତକୁ ନେଇଛନ୍ତି।
ଏହା ସହ ସେ ଅନେକ ବ୍ଲକବଷ୍ଟର ମୁଭି ମଧ୍ୟ କରିବାକୁ ଯାଉଛନ୍ତି। ଶାହରୁଖ ଖାଁ ସାଉଥ୍ ଫିଲ୍ମ ନିର୍ଦ୍ଦେଶକ ଆଟଲିଙ୍କ ସହ ଜୱାନ ଭଳି ଏକ ବ୍ଲକବଷ୍ଟର ଚଳଚ୍ଚିତ୍ର ନିର୍ମାଣ କରୁଥିବା ବେଳେ ତିନି ଇଡିୟଟ୍ସ ନିର୍ଦ୍ଦେଶକ ରାଜୁ ହିରାନୀଙ୍କ ସହ ଡଙ୍କି ଫିଲ୍ମରେ ନିଜର ଦମଦାର ଅଭିନୟ ଦେଖାଇବାକୁ ଯାଉଛନ୍ତି। ଅନ୍ୟପକ୍ଷରେ ଖୁବ୍ ଶୀଘ୍ର କିଙ୍ଗ ଖାନଙ୍କୁ ଟାଇମ୍ ରିଡର ପୋଲ୍ 2023ରେ ଏକ ବଡ଼ ସଫଳତା ମିଳିଛି। ଏବେ ଦେଖିବା ଖବର ନମ୍ବର 9। ପୁଣି କାରକୁ ପିଟିଲା ମୋ ବସ୍। ପୁଣି ସିରିଜ ଦୁର୍ଘଟଣା ଘଟାଇଲା ମୋ ବସ୍। କାରର ପଛକୁ ପିଟିବାରୁ ସିରିଜର ଦୁଇଟି ଗାଡ଼ିକୁ ପିଟି ହେଲା। ଘଟଣା ଘଟିଛି ଭୁବନେଶ୍ୱର ଫାୟାର ଷ୍ଟେସନ ଛକ ନିକଟରେ। ମୋ ବସ୍ ଏକ କଳା ରଙ୍ଗର ଏକ୍ସୟୁଭି ଧକ୍କା ଦେଇଥିଲା, ଯାହାଫଳରେ ଏକ୍ସୟୁଭି କାରଟି ଏକ ଅଟୋକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଅଟୋରେ ବସିଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ବେଳେ ଏସ୍ୟୁଭିର ବଡ଼ ଧରଣର କ୍ଷତି ହୋଇଛି। କିଛି ସମୟ ପାଇଁ ଫାୟାର ଷ୍ଟେସନ ନିକଟରେ ରାସ୍ତା ଜାମ୍ ହୋଇଥିଲା। ପରେ ଘଟଣାସ୍ଥଳରେ ଖଣ୍ଡଗିରି ପୋଲିସ ପହଞ୍ଚି ମୋ ବସ୍କୁ ଥାନାକୁ ନେବା ସହ ରାସ୍ତା ଜାମ୍ ହଟାଇଥିଲା। କିନ୍ତୁ ପୋଲିସ ପାସେଞ୍ଜରଙ୍କ ସହ ମୋ ବସ୍କୁ ଥାନାକୁ ନେଇ ସେଠାରୁ ଅନ୍ୟ ଏକ ମୋ ବସ୍ର ଗନ୍ତବ୍ୟସ୍ଥଳକୁ ପଠାଇଛି। ଏବେ ଦେଖିବା ଖବର ନମ୍ବର 10। କୋଲ୍ଡଡ୍ରିଙ୍କ୍ସ ପରେ ଏଥର ଆଇସ୍କ୍ରିମ୍ ତିଆରି କରିବେ ମୁକେଶ ଅମ୍ବାନୀ। ତୈଳ, ଗ୍ୟାସ୍ ଏବଂ ଟେଲିକମ୍ ବ୍ୟବସାୟ ପରେ ଏବେ ଦେଶରେ ଧନୀ ବ୍ୟବସାୟୀ ମୁକେଶ ଅମ୍ବାନୀ ଚଳିତ ଗ୍ରୀଷ୍ମରେ ରିଟେଲ ସେକ୍ଟରରେ ଏଣ୍ଟ୍ରି କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚଳାଇଛନ୍ତି। ଗତ ମାସରେ ନିଜର କୋଲ୍ଡଡ୍ରିଙ୍କ୍ସ ବ୍ରାଣ୍ଡ କାମ୍ପାକୋଲା ଲଞ୍ଚ କରିବା ପରେ ଏବେ ଅମ୍ବାନୀ ଗ୍ରୀଷ୍ମରେ ଆଉ ଏକ ହଟ୍ ବ୍ୟବସାୟ ଆଇସ୍କ୍ରିମ୍ ଉପରେ ନଜର ରଖିଛନ୍ତି। ଖବର ମୁତାବକ, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଆଇସ୍କ୍ରିମ୍ ବଜାରରେ ପ୍ରବେଶ କରିବାକୁ ପ୍ରସ୍ତୁତ ହେଉଛି। Reliance retail venture FMCG company Reliance consumer products ନିଜର ଇଣ୍ଡିପେଣ୍ଡେନ୍ସ ବ୍ରାଣ୍ଡ ସହିତ ଆଇସ୍କ୍ରିମ୍ ବ୍ୟବସାୟରେ ପ୍ରବେଶ କରିପାରେ। ଏବେ ଦେଖିବା ଖବର ନମ୍ବର 11। ଏଥର ଚାଷୀମାନେ ପାଇବେ ମାଗଣା ବିଦ୍ୟୁତ ସେବା। ଚାଷୀଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ଯୋଜନା ଅଧୀନରେ ଆସୁଥିବା ସମସ୍ତ କର୍ମଚାରୀଙ୍କ ପାଇଁ ସରକାରଙ୍କ ତରଫରୁ ମିଳିବ ବଢ଼ିଆ ଉପହାର। ଏହି ଯୋଜନାରୁ ଚାଷୀମାନେ ପାଉଥିବା 6000 ଟଙ୍କା ସହିତ ରାଜ୍ୟ ସରକାର ବର୍ତ୍ତମାନ ଚାଷୀଙ୍କୁ ମାଗଣାରେ ବିଦ୍ୟୁତ ମଧ୍ୟ ଯୋଗାଇ ଦେବେ। ଚାଷୀମାନେ 2000 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ସୁବିଧା ପାଇବେ, ଯାହାପରେ ଚାଷୀଙ୍କୁ ବିଦ୍ୟୁତ ବିଲ୍ କମିଯିବ। ଦେଶର ଲକ୍ଷ ଲକ୍ଷ ଚାଷୀ ଏହାର ଲାଭ ପାଇବେ। କମ୍ ବିଦ୍ୟୁତ ବିଲ୍ ହେତୁ କୃଷକମାନେ ଜଳସେଚନ କାର୍ଯ୍ୟକୁ ବହୁତ ଭଲ ଭାବରେ କରିପାରିବେ। ଏବେ ଦେଖିବା ଖବର ନମ୍ବର 13। ହଟିଲା ଡଗି, ଫେରିଲା ଚଢ଼େଇ। କିଛି ଦିନ ତଳେ ଟ୍ୱିଟର ଲୋଗୋକୁ ନେଇ ବେଶ ଚର୍ଚ୍ଚା ହେଉଥିଲା, ଯେତେବେଳେ ଟ୍ୱିଟରର ମାଲିକ ଏଲନ୍ ମସ୍କ ପୁରୁଣା ଲୋଗୋ ଚଢ଼େଇକୁ ବଦଳାଇ ତା ସ୍ଥାନରେ ଏକ କୁକୁର ଫଟୋ ରଖିଥିଲେ। ଏଲନ୍ ମସ୍କର କୁକୁର ଅତି ପ୍ରିୟ। ଏହା ପୂର୍ବରୁ ସେ ବି ନିଜର ପୋଷା କୁକୁର ଶିବା ହନୁ ଫେଲ୍ସିଙ୍କୁ ଟ୍ୱିଟରରେ ସିଇଓ ଚେୟାରରେ ବସାଇ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରିଥିଲେ। ହେଲେ ତାହା ଯେମିତି ସୀମିତ ସମୟ ପାଇଁ ଥିଲା, ସେହିଭଳି ଟ୍ୱିଟର ଲୋଗୋ ଚଢ଼େଇ ସ୍ଥାନରେ କୁକୁର ରଖିବା ବି ସୀମିତ ସମୟ ପାଇଁ ଥିଲା। ପାଖାପାଖି 3 ଦିନ ପୂର୍ବରୁ ଟ୍ୱିଟରର ଲୋଗୋ ବଦଳିଥିଲା। ଚଢ଼େଇ ସ୍ଥାନରେ କୁକୁରର ଫଟୋ ରଖି ସମସ୍ତ ୟୁଜର୍ସଙ୍କୁ ଚକିତ କରିଦେଇଥିଲେ ମସ୍କ। ୟୁଜର୍ସ ଭାବିଥିଲେ କି ଟ୍ୱିଟର ଲୋଗୋର କୁକୁରର ଫଟୋ କିଛି ସମୟ ପାଇଁ ରହିବ, ହେଲେ ତା ସେଭଳି ହୋଇନଥିଲା। ଏହାପରେ ୟୁଜର୍ସମାନେ ଭାବିଥିଲେ କି ସବୁଦିନ ପାଇଁ କୁକୁରର ଫଟୋ ରହିବ। ହେଲେ ଏହା ମାତ୍ର 3 ଦିନ ରହିବା ପରେ ପୁଣି ପୁରୁଣା ଲୋଗୋ ଦେଖିବାକୁ ମିଳିଥିଲା। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 14। ଗରିବ ଲୋକଙ୍କ ଜରିମାନା ଏବଂ ଜାମିନ ପାଇଁ କେନ୍ଦ୍ର ସରକାର ଦେବେ ଟଙ୍କା। ଜେଲରେ ବନ୍ଦୀ ଥିବା ଗରିବଙ୍କ ପାଇଁ କେନ୍ଦ୍ର ସରକାର ଏକ ନୂଆ ଯୋଜନା ଆରମ୍ଭ କରିବା ନେଇ ଘୋଷଣା କରିଛନ୍ତି। ଯୋଜନା ଅଧୀନରେ ସରକାର ଗରିବ ଲୋକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ। ଏହାଦ୍ୱାରା ଜେଲରେ ବଢ଼ୁଥିବା ବୋଝ ହ୍ରାସ ପାଇବ ବୋଲି ସରକାର ଅନୁମାନ କରୁଛନ୍ତି। ଗୃହ ମନ୍ତ୍ରାଳୟ କହିଛି ଯେ ଯୋଜନାରୁ ଗରିବ କଏଦୀକୁ ସହାୟତା ପ୍ରଦାନ କରାଯିବ। ଏହି ଯୋଜନାରେ ସେମାନଙ୍କୁ ଜେଲରୁ ବାହାରକୁ ଆସିବାରେ ସରକାର ସାହାଯ୍ୟ କରିବେ। ଏବେ ଦେଖିବା ଖବର ନମ୍ବର 15। 21 ବର୍ଷର ଝିଅଙ୍କୁ ମିଳିବ 3 ଲକ୍ଷ। ଯଦି ଆପଣଙ୍କ ବୟସ 21 ବର୍ଷ କିମ୍ବା ତାଠୁ କମ୍, ତେବେ ଆପଣଙ୍କ ପାଇଁ ଖୁସି ଖବର। ଏଣିକି କେନ୍ଦ୍ର ସରକାର ଏହି ବୟସର ଝିଅମାନଙ୍କ ଆକାଉଣ୍ଟକୁ 3 ଲକ୍ଷ ଟଙ୍କା ପଠାଇବେ। ଏନେଇ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି। କେନ୍ଦ୍ର ସରକାର ଏକ ନୂତନ ଯୋଜନା ଆରମ୍ଭ କରିଥିବା ଦାବି କରାଯାଇଛି। ସରକାରୀ ବ୍ଲଗ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଭିଡିଓରେ ଦାବି କରାଯାଇଛି। ଏହି ୟୁଟ୍ୟୁବ୍ ପ୍ରସାରଣରେ କୁହାଯାଇଛି ଯେ ଏକ ନୂଆ ଯୋଜନା ଅଧୀନରେ କେନ୍ଦ୍ର ସରକାର 21 ବର୍ଷରୁ କମ୍ ସମସ୍ତ ଝିଅଙ୍କ ବ୍ୟାଙ୍କ ଆକାଉଣ୍ଟରେ 2,58,000 ଟଙ୍କା ପ୍ରଦାନ କରୁଛନ୍ତି। ଏ ଭିଡିଓକୁ ସରକାର ନକଲି ବୋଲି କହିଛନ୍ତି। ପିଆଇବି ଭିଡିଓକୁ ଫ୍ୟାକ୍ଟ ଚେକ୍ କରି ଏହାକୁ ନକଲି ବୋଲି କହିଛି। ଏବେ ଦେଖିବା ଖବର ନମ୍ବର 15। ଇଞ୍ଜିନିୟରିଂ କରିଥିଲେ ଜେଲରେ ତୁରନ୍ତ ଆବେଦନ କରନ୍ତୁ। ଗେଟ୍ ଇଣ୍ଡିଆ ଚାକିରିରେ ସୁଯୋଗ।
ଏଠାରେ ଅଲଗା ଅଲଗା ପଦବୀ ପାଇଁ ଆବେଦନ ଗ୍ରହଣ କରାଯାଉଛି। ଏହି ଭର୍ତ୍ତି ପାଇଁ ଆବେଦନ କରିବାର ଶେଷ ତାରିଖ 10 ଏପ୍ରିଲ 2023 ରହିଛି। ଏଥିପାଇଁ ଗେଲ୍ ଇଣ୍ଡିଆର ଅଫିସିଆଲ ୱେବସାଇଟ୍ gailgas.comକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ତାରିଖ 10 ମାର୍ଚ୍ଚ 2023ରୁ ଆରମ୍ଭ ହୋଇଥିବା ବେଳେ 10 ଏପ୍ରିଲ 2023 ରହିଛି। ପ୍ରାର୍ଥୀ ଆବେଦନ କରିବା ପାଇଁ ଇଞ୍ଜିନିୟରିଂ ଡିଗ୍ରୀ କରିଥିବା ଜରୁରୀ। ମାସିକ 60,000 ଟଙ୍କା ଏବଂ ଜୁନିୟର ଆସୋସିଏଟ୍ ପାଇଁ 40,000 ଟଙ୍କା ପ୍ରତି ମାସକୁ ମିଳିବ। ଏବେ ଦେଖିବା ଖବର ନମ୍ବର 16। ଆଦାନୀ ଗ୍ରୁପରେ ବଡ଼ ସଫଳତା। ଆଦାନୀ ଗ୍ରୁପର କମ୍ପାନୀ ଆଦାନୀ ପାୱାର ଲିମିଟେଡ୍ ବାଂଲାଦେଶକୁ ବିଜୁଳି ଯୋଗାଣ ଆରମ୍ଭ କରିଛି। ଆଦାନୀ ପାୱାର ସେୟାର ବଜାରକୁ ଅବଗତ କରାଇଛି ଯେ ଝାଡ଼ଖଣ୍ଡର କମ୍ପାନୀର ଥର୍ମାଲ ପ୍ଲାଣ୍ଟରେ 800 ମେଗାୱାଟର ଗୋଟିଏ ୟୁନିଟ୍ ବାଣିଜ୍ୟିକ ପରିଚାଳନା ଆରମ୍ଭ କରିଛି। ଆଦାନୀ ପାୱାର ଅନୁସାରେ 1600 ମେଗାୱାଟର ପରିଯୋଜନା ଦ୍ୱିତୀୟ ୟୁନିଟ୍ ଶୀଘ୍ର ନିଜର ପରିଚାଳନା ଆରମ୍ଭ କରିବ। କମ୍ପାନୀ କହିଛି ଯେ ଗୋଡ୍ଡାରେ ସ୍ଥିତ ଆଦାନୀ ପାୱାର ଲିମିଟେଡର 1600 ମେଗାୱାଟର ଅଲ୍ଟ୍ରା ସୁପରକ୍ରିଟିକାଲ ପାୱାର ପ୍ରୋଜେକ୍ଟର ୟୁନିଟ୍ 1ର ବାଣିଜ୍ୟିକ ପରିଚାଳନା ଆରମ୍ଭ ହୋଇସାରିଛି। ଉଲ୍ଲେଖଯୋଗ୍ୟ ଯେ ଏପିଜେଏଲ୍ ଆଦାନୀ ପାୱାରର ପୂର୍ଣ୍ଣ ମାଲିକାନାରେ ଥିବା ସହାୟକ କମ୍ପାନୀ ଅଟେ। ଖବର ନମ୍ବର 17। ପେନ୍ସନ୍ ବ୍ୟବସ୍ଥା ସମୀକ୍ଷା ପାଇଁ ନୂଆ କମିଟି। ସରକାରୀ କର୍ମଚାରୀମାନଙ୍କ ଲାଗି ରହିଥିବା ପେନ୍ସନ୍ ବ୍ୟବସ୍ଥାର ସମୀକ୍ଷା କରିବା ଲାଗି ଏକ ଚାରିଜଣିଆ କମିଟି ଗଠନ କରାଯିବ। ଅର୍ଥ ସଚିବ ଟିଭି ସୋମନାଥଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ ହେବ ବୋଲି ଅର୍ଥ ମନ୍ତ୍ରାଳୟ ଜଣାଇଛି। ରାଜସ୍ଥାନ, ପଞ୍ଜାବ, ଛତିଶଗଡ଼, ଝାଡ଼ଖଣ୍ଡ ଓ ହିମାଚଳ ପ୍ରଦେଶ ଭଳି କିଛି ରାଜ୍ୟ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିଛନ୍ତି। 2004ରୁ କାର୍ଯ୍ୟକାରୀ ହୋଇଥିବା ନୂଆ ପେନ୍ସନ୍ ବ୍ୟବସ୍ଥାରେ କର୍ମଚାରୀମାନଙ୍କ ଲାଗି ଯେଉଁ ପାଣ୍ଠି ଜମା କରାଯାଇଛି, ତାହାକୁ ସେମାନେ ଫେରସ୍ତ ଚାହୁଁଛନ୍ତି। ପୁରୁଣା ପେନ୍ସନ୍ ବ୍ୟବସ୍ଥାରେ କର୍ମଚାରୀଙ୍କ ଶେଷ ଦରମାର 50 ରାଶି ପେନ୍ସନ୍ ଆକାରରେ ପ୍ରଦାନ କରାଯିବାର ବ୍ୟବସ୍ଥା ଥିଲା। ଖବର ନମ୍ବର 19। ଜୁନ୍ 15 ସୁଦ୍ଧା ଲୋକାର୍ପିତ ହେବ ନେତାଜୀ ବସ୍ ଟର୍ମିନାଲ। କଟକରେ ନବନିର୍ମିତ ନେତାଜୀ ବସ୍ ଟର୍ମିନାଲର କାର୍ଯ୍ୟ ଓ ଅଗ୍ରଗତିକୁ ତଦାରଖ କରିଛନ୍ତି କଟକ ମେୟର ସୁବାସ ସିଂ, କମିଶନର ଓ ବିଧାୟକ ସୌଭିକ ବିଶ୍ୱାଳ। ଖୁବ୍ ଶୀଘ୍ର କଟକ ଖାନନଗରରେ ଉଦ୍ଘାଟନ ହେବ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଟର୍ମିନାଲ। ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଅଗ୍ରଗତିକୁ ନେଇ ତଦାରଖ କରିଛନ୍ତି କଟକ ମେୟର ସୁବାସ ସିଂ, ବିଧାୟକ ସୌଭିକ ବିଶ୍ୱାଳ ଓ କମିଶନର ନିଖିଲ ପବନ କଲ୍ୟାଣ। କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ କରିବା ନେଇ ବସ୍ ଟର୍ମିନାଲ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି ମେୟର, କମିଶନର ଓ ବିଧାୟକ। ଏବେ ଦେଖିବା ଖବର ନମ୍ବର 20। କ୍ରିକେଟ ପରି ସାରା ଦେଶରେ ବଢ଼ିବ ହକିର ଲୋକପ୍ରିୟତା। ହକିର ବିକାଶ ପାଇଁ ଅଣ୍ଟା ଭିଡ଼ିଛି ହକି ଇଣ୍ଡିଆ। ହକି ବିକାଶ ନିମନ୍ତେ ପର୍ଯ୍ୟାୟକ୍ରମେ 11,000 ହକି ଷ୍ଟିକ୍, 3300 ହକି ବଲ୍ ଓ ଅନ୍ୟାନ୍ୟ ଖେଳ ସରଞ୍ଜାମ ବାଣ୍ଟିବ ହକି ଇଣ୍ଡିଆ। ସମସ୍ତ ସଦସ୍ୟ ୟୁନିଟ୍ ଏବଂ ବଛା ବଛା ଏକାଡେମୀ ହକି ଷ୍ଟିକ୍ ଓ ହକି ବଲ୍ ପାଇବେ ବୋଲି ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀ କହିଛନ୍ତି। ଏହାଦ୍ୱାରା ଦେଶରେ ହକି ଖେଳାଳିମାନେ ଉପକୃତ ହେବା ସାଙ୍ଗକୁ ଖେଳ ଅଧିକ ଆଦୃତ ହୋଇପାରିବ। ହକି ଖେଳାଳିମାନେ ସେମାନଙ୍କ କ୍ୟାରିୟର ଆରମ୍ଭରୁ ଉପଯୁକ୍ତ ସରଞ୍ଜାମ ପାଇପାରିବେ। ଖେଳାଳିମାନେ ନିଜକୁ କିପରି ଫିଟ୍ ରଖିପାରିବେ, ସେହି ଲକ୍ଷ୍ୟ ନେଇ ଏଭଳି ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ଦିଲ୍ଲୀପ ତିର୍କୀ କହିଛନ୍ତି। ଭାରତୀୟ ହକି ତାର ପୁରୁଣା ଗୌରବ ଫେରି ପାଇବା ଲକ୍ଷ୍ୟରେ କାମ କରୁଛି ହକି ଇଣ୍ଡିଆ। ଏଥିପାଇଁ ତୃଣମୂଳ ସ୍ତରକୁ ମଜବୁତ କରିବାକୁ ପଡ଼ିବ ବୋଲି ହକି ଇଣ୍ଡିଆ ସଭାପତି କହିଛନ୍ତି। ଭାରତରେ ହକିର ବିକାଶ ହେଉଛି ମୂଳ ଲକ୍ଷ୍ୟ। ସମଗ୍ର ଦେଶରେ ଖେଳାଳିଙ୍କୁ ଉଚ୍ଚମାନର ହକି ସରଞ୍ଜାମ ଯୋଗାଇ ଦେବା କ୍ଷେତ୍ରରେ କାମ କରାଯାଉଛି। ଏହାଦ୍ୱାରା ଯୁବ ହକି ଖେଳାଳିମାନେ ଉପକୃତ ହେବା ସହ ସବୁ ପ୍ରାନ୍ତକୁ ହକି ପହଞ୍ଚାଇ